ବଞ୍ଚିବାକୁ ଚାହୁଁଛୁ, ମୋର ଗୋଟେ ଗୋଟେ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। ମୋ ପ୍ରଥମ ପ୍ରଶ୍ନ, ଏ ପ୍ୟାକେଟ ତୁ ପାଇଲୁ କୋଉଠୁ?
ମୁଁ ଜାଣିନି।
ଜାଣିନୁ? ମୋର ଦ୍ୱିତୀୟ ପ୍ରଶ୍ନ, ଏ ପ୍ୟାକେଟ ତ ଦେଲା କିଏ?
ମୁଁ ଜାଣିନି।
ଜାଣିନୁ? ମୋର ତୃତୀୟ ପ୍ରଶ୍ନ, ତୋ ଗ୍ୟାଙ୍ଗରେ ସବୁ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ଜାଣିନୁ?
ଜାଣିନି।
ଜାଣିନୁ? ଜାଣିନୁ? ଏଇ, ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ଆଙ୍ଗୁଠିକି ବଙ୍କା କରିବାକୁ ପଡ଼ିଥାଏ। I ଦେଶ ଭାଇ, ଅବେ କହ, ତୋ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ଜାଣିନୁ?
ମୁଁ ଜାଣିନି, ଜାଣିନି, ଜାଣିନି।
କିଏ ପୋଲିସ ଉପରକୁ ହାତ ଉଠାଉଛୁ? ଏତେ ସାହସ ତୋର? କବେ, କହ, ତୋ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି? କବେ। ପ୍ୟାକେଟ ତୁ ପାଇଲୁ କୋଉଠୁ?
ମୁଁ ଜାଣିନି।
ଜାଣିନୁ?
ମୁଁ ଜାଣିନି।
ଏଇ, ଧର ତା ହାତ, ଧର ତା ହାତ। କବେ, କହ, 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 କହ ଜଲ୍ଦି।
ସାର୍, ମରିଯିବ ସିଏ।
ମରିଯାଉ, ମରିଯାଉ ସିଏ। ଏମାନେ ହଉଛନ୍ତି ମୃତ୍ୟୁର ସୌଦାଗର। ଏମାନେ ଆମ ଦେଶ ପାଇଁ କଳଙ୍କ, ଆମ ସମାଜ ପାଇଁ କଳଙ୍କ। ଆରେ, ଡ୍ରଗ୍ସ ଖାଇ କେତେ ସ୍କୁଲ କଲେଜ ପିଲା ଅକାଳ ଝରି ପଡୁଛନ୍ତି। ଏମାନେ ଦେଶକୁ ଫମ୍ପା କରିବାକୁ ବସିଲେଣି। ଏଟାକୁ ଦୟା ଦେଖିବା ଦରକାର ନାହିଁ। ଏସବୁ ସତ କଥା କହିବ। କବେ, କହ, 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 ତୋ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି? ଜାଣିନୁ?
ପ୍ଲିଜ ସାର୍, ସାର୍ ଅଟକାନ୍ତୁ, ନହେଲେ ବିଚରାଟା ମରିଯିବ।
ସାର୍, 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 ଶୁଣନ୍ତୁ ସାର୍, ଏ ନିରୀହ ଲୋକ ଡ୍ରଗ୍ସ ବିଷୟରେ କିଛି ଜାଣିନି। ଛାଡ଼ନ୍ତୁ ସାର୍, ଦିଅନ୍ତୁ ବାଡ଼ିଟା ଦିଅନ୍ତୁ।
ଆରେ, ତମେ ଏମାନଙ୍କୁ ଜାଣିନା। ଏମାନଙ୍କ ଚମଡ଼ା ଗୋଧେଇ ଗଣ୍ଡା ଚମଡ଼ା ଠାରୁ ଆହୁରି ଟାଣ। ଦେହକୁ କାଠ କରି ମାଡ଼ ଖାଇବେ, ଜେଲରୁ ବାହାରି ପୁଣି ଜହରଧନ୍ଦା ଆରମ୍ଭ କରିଦେବେ। ଏମାନଙ୍କୁ ବିକଳାଙ୍ଗ କରିଦେବା ଦରକାର। ତା ନହେଲେ ଏମାନେ ଆମ ଦେଶକୁ ବିକଳାଙ୍ଗ କରିଦେବେ, ଆମ ସମାଜକୁ ବିକଳାଙ୍ଗ କରିଦେବେ। ଏଟାକୁ ଦୟା ଦେଖିବା ଦରକାର ନାହିଁ। ଏ ଏବେ ସବୁ ସତ କଥା କହିବ। କବେ, ଏଇ, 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 କବେ।
ସାର୍, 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 ମୁଁ ଗୋଟେ କଥା କହିବି ସାର୍?
କଣ ହେଲା?
ସାର୍, ମତେ ଲାଗୁଛି ଆକୁ କେହି ଫସେଇ ଦେଇଛି। ଇଏ ସତରେ ଡ୍ରଗ୍ସ ବିଷୟରେ କିଛି ବି ଜାଣିନି, ଆଉ ମୁହଁ ଦେଖିଲେ ଲାଗୁଛି ଏ ନିର୍ଦ୍ଦୋଷ ସାର୍।
କେତେ ବର୍ଷ ହେଲା ଚାକିରି କରିଛ? କେତେ କେସ୍ ହ୍ୟାଣ୍ଡଲ କରିଛ? ଆରେ, ମୋର 25 ବର୍ଷର ଏକ୍ସପିରିଏନ୍ସ। ଏ 25 ବର୍ଷ ଭିତରେ ମୁଁ କ୍ରିମିନାଲ ମାନଙ୍କୁ ବେଶ ଭଲ ଭାବରେ ଚିହ୍ନିଛି। ଏଟାକୁ ଦୟା ଦେଖେଇବା ଦରକାର ନାହିଁ। ଇଏ ଏବେ ସବୁ ସତ କଥା କହିବ। କବେ।
ସାର୍।
କହ, କହ, କହ।
ସାର୍, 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 ଶୁଣନ୍ତୁ ସାର୍, ସେ ସତ କହୁଛି। ସେ ଡ୍ରଗ୍ସ ବିଷୟରେ କିଛି ଜାଣିନି। ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଭାଇ, ତୁ କାହିଁକି ଏଠି ପୁଣି ଆସିଛୁ ଭାଇ? ଆୟ, ଏଇ, ତୁ ତୋ ରାସ୍ତାରେ ଯା। ତାରିଫଦାରୀ କରିବୁ ତ ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାରି ଘୋଷାରି ନେଇ ହାଜତରେ ଭର୍ତ୍ତି କରିଦେବି। ଆଇ ଚଲ। ଏଇ, କବେ, କହ, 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 ତୋ ଗ୍ୟାଙ୍ଗରେ କିଏ କିଏ?
Just a minute, sir. ଆପଣ ତାକୁ ଟର୍ଚର କରିପାରିବେନି। ସିଏ ମୋର କ୍ଲାଇଣ୍ଟ, ତାକୁ ବେଲ୍ ମିଳିଯାଇଛି। This is release order.
So mean! ଆରେ, ଗୋଟେ କ୍ରିମିନାଲ ପାଇଁ ତମେ
ସେ କ୍ରିମିନାଲ ନୁହେଁ sir, I know it very well.
Shut up! ମୁଁ ତା ପାଖରୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। I myself eye witness.
ସେ ଦୋଷୀ କି ନିର୍ଦ୍ଦୋଷ, ସେ କଥା ଅଦାଲତରେ ପ୍ରମାଣ ହବ। ଆପଣ କାହାକୁ ସନ୍ଦେହ କରି ଜଣକୁ ଅପରାଧୀ ସଜାଇ ପାରିବେନି।
ସାର୍, ତାର Sir, ତାର ବେଲ୍ ଅର୍ଡର ହେଇସାରିଛି, ତାକୁ ଛାଡ଼ିବାକୁ ପଡ଼ିବ।
Get lost, get lost, get lost, please. ଆରେ, ତମେ ଆଡଭୋକେଟ ମାନଙ୍କୁ ଜାଣିନା। କିଛି ଟଙ୍କା ବଦଳରେ ଏମାନେ ଅପରାଧୀ ମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ମୁଁ ସେଇ ଟାଇପର ଆଡଭୋକେଟ ନୁହଁ। ଏ କଥା କେହି ନ ଜାଣିଲେ ଆପଣ ଭଲ ଭାବରେ ଜାଣିଛନ୍ତି ସାର୍।
ହଁ, ମୁଁ ଦେଖୁଛି।
କେମିତି ଗୋଟେ ହାର୍ଡ କ୍ରିମିନାଲ ପାଇଁ କୋର୍ଟରୁ ବେଲ୍ ଅର୍ଡର ଆଣି ମୋ ଆଖି ସାମ୍ନାରେ ଠିଆ ହେଇଛ?
ସେ କ୍ରିମିନାଲ ନୁହେଁ ସାର୍, ଏ କଥା ମୁଁ କନଫର୍ମ।
ତମେ କେମିତି କନଫର୍ମ ହେଇଗଲ? ତମେ କଣ eye witness? What nonsense!
ମତେ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କ ହାତରେ ସେ ବ୍ୟାଗଟା କାହାର?
ଅବଭିୟସଲି ତମର।
ଆପଣଙ୍କ ହାତକୁ ଆସିଲା କେମିତି?
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ତଳେ ପଡ଼ିଥିଲା, ମୁଁ ଉଠେଇ ନେଲି।
ଠିକ ସେମିତି ସେ ପ୍ୟାକେଟଟା ତଳେ ପଡ଼ି ଯାଇଥିବ, ସେ ତାକୁ ଉଠେଇକି ଧରିଲା ବେଳେ ଆପଣ ତାକୁ ଆରେଷ୍ଟ କରୁଛନ୍ତି।
What nonsense!
ନଥିଂ is nonsense. ହୁଏତ ଏମିତି ହେଇପାରେ, ପୋଲିସ ଭୟରେ ସେ ପ୍ୟାକେଟଟାକୁ ତଳେ ପକେଇ ଦେଇ ଚାଲି ଯାଇଥିବ।
ମ୍ୟାଡ଼ାମ କିଛି ଭୁଲ କହୁନାହାନ୍ତି ସାର୍।
ଏ, ତମେ ଚୁପ୍ କର।
ଆପଣ ଟିକେ ଚିନ୍ତା କରନ୍ତୁ ସାର୍, ଆପଣଙ୍କ କହିବା କଥା ଆପଣ ତା ପାଖରୁ 10 ଲକ୍ଷ ଟଙ୍କାର ଅଧିକ ଟଙ୍କା ଡ୍ରଗ୍ସ ସିଜ୍ କରୁଛନ୍ତି, ତା ମାନେ ସେ ତ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଥିବ।
ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର କରୁଛି।
ଯେ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ତା ପାଖରେ 10 ଲକ୍ଷ ଟଙ୍କାର କାର ରହିବା କଥା, କିନ୍ତୁ ତା ପାଖରେ ସିଙ୍ଗଲ ଭେହିକଲଟେ ବି ନାହିଁ, ଟୁ ହ୍ୱିଲରଟେ ବି ନାହିଁ, ସାଇକେଲଟେ ବି ନାହିଁ। ମୁଁ ଆଟରୁ ତାର ସବୁ ରିପୋର୍ଟ ନେଇକି ଆସିଛି। ଯେ ଏତେ ଟଙ୍କାର ଡ୍ରଗ୍ସ କାରବାର କରୁଛି, ସେ ତ ଏ ସହରରୁ ସେ ସହର ଚାଲି ଚାଲି ଯାଉନଥିବ ନା, ତା ମାନେ ସେ ଡ୍ରଗ୍ସ ପେଡଲର ନୁହେଁ, ତାକୁ ଫସେଇ ଦିଆଯାଇଛି।
ବା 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 ବା, ଆଉ ଓକିଲ ହବ ତ ଏମିତି ଆଉ।
ଏ, shut up, you nonsense!
ନାଇଁ, ପୋଲିସ ହବ ବି ଏମିତି। ସାର୍, ମୁଁ ଏବେ ନେଇପାରିବି?
ଏ।
Thanks.
ଯାହା କୁହନ୍ତୁ ମ୍ୟାଡ଼ାମ, ପୁରା ପଏଣ୍ଟ କଥାଟା କହିଛନ୍ତି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଥିବ, ସେ କେବେ ଏମିତି ଭିକାରୀ ଭଳିଆ ହେଇନଥିବ। ଆଉ ମୁହଁ ଦେଖିଲେ ଲାଗୁଛି ଏ ଡ୍ରଗ୍ସ କାରବାର କରୁନଥିବ।
ମୋ ଧନିଆ।
ଧନିଆକୁ ନେଇ ମେଡିକାଲ ଆଡମିସନ କରିଦେଇଛି, ଡାକ୍ତରଙ୍କୁ ପଇସା ଦେଇଦେଇଛି। ଆରେ, ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା, କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନଙ୍କୁ ଦେ କଡ଼ା ଜବାବ। ନା ନା ନା, ମୋ ଗୋଡ଼ ଧରିବା ଦରକାର ନାହିଁ, ବରଂ ଯାହା ପାଇଁ ତୁ ଆଜି ନୂଆ ଜୀବନ ପାଇଲୁ, ଯା ସେ ମ୍ୟାଡାମଙ୍କ ଗୋଡ଼ ତଳେ ପଡ଼ିଯା, ଯା।
ନାଇଁ, ଶିବାଠାରୁ ତମେ ବେଶୀ ସବୁ କଥା ଶୁଣିଲା ପରେ ମୁଁ ଜାଣିଲି ତମେ ନିର୍ଦ୍ଦୋଷ। ନିର୍ଦ୍ଦୋଷ ମାନଙ୍କ ପାଇଁ ମୁଁ କିଛି ବି କରିଦେଇପାରେ, ଦରକାର ପଡ଼ିଲେ ମାଜିଷ୍ଟ୍ରେଟ୍ ସାଙ୍ଗେ ଲଢ଼ିପାରେ। କଥାରେ ଅଛି, 100ଟା ଦୋଷୀ ବରଂ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଯାଅ, ତମ ବାପା ତୁମକୁ ଅପେକ୍ଷା କରୁଛନ୍ତି, ଯାଅ ତମେ।
ମ୍ୟାଡାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣ ଆମକୁ ବଞ୍ଚେଇ ଦେଲେ। ଚାଲ ଯିବା, ଚାଲ।
Thank you, thank you so much madam. ମୁଁ ଜାଣିଥିଲି ସେ ଲୋକଟା ନିର୍ଦ୍ଦୋଷ। ଖାଲି ସାର୍ଙ୍କ ଆଗରେ ମୁଁ ବାଧ୍ୟ ହେଇକି ଚୁପ୍ ରହିଥିଲି। ଆପଣ ଠିକ୍ ସମୟରେ ଆସିନଥିଲେ ବିଚାରାର କ'ଣ ସେ ଅବସ୍ଥା ହେଇଥାନ୍ତା।
ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି, କିନ୍ତୁ ମୁଁ ରିକଲ୍ କରିପାରୁନି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି?
କନେଷ୍ଟବଳ ଚାକିରି ଆଜ୍ଞା, କୋଉ ରାସ୍ତା କଡ଼ରେ, ଟ୍ରାଫିକ୍ ପୋଷ୍ଟରେ, ନହେଲେ କୋର୍ଟରେ ଦେଖା ହେଇଥିବ।
ନାଇଁ, ସେମିତି କରୁଥିଲେ ମୁଁ ତ ଭୁଲି ଯାଇଥାନ୍ତି, କିନ୍ତୁ ଚେହେରାଟା ଗୋଟେ ଚିହ୍ନା ଚିହ୍ନା ଲାଗୁଛି।
କେଜାଣି ହେଇଥିବ।
ଠିକ ଅଛି, ମୁଁ ଆସୁଛି।
ମ୍ୟାଡ଼ାମ, ଆପଣ ଗାନ୍ଧୀନଗର ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ ପଢୁଥିଲେ ନା?
ହଁ, ଏ କଥା ତମେ କେବେ ଜାଣିଲ?
ସ୍କୁଲ ଛୁଟି ହେଲା ପରେ ଦୁଇ ଜଣ ପିଲାଙ୍କ ଭିତରେ କମ୍ପିଟିସନ ଲାଗେ, କିଏ ଆଗ ମେନ୍ ଗେଟ୍ ପାଖରେ ପହଞ୍ଚୁଛି।
ଓ ୟେସ୍, ସେ ସ୍କୁଲ ବେଳର କଥା ତମେ କେମିତି ଜାଣିଲ?
ସେଦିନ ମେନ୍ ଗେଟ୍ ପାଖରେ ଆଗ ପହଞ୍ଚିବ ବୋଲି ତମ ଆଗରେ ଯାଉଥିବା ପିଲାଟାକୁ ତମେ ଧକ୍କା ମାରିଥିଲ। ପିଲାଟା ତଳେ ପଡ଼ିଯାଇଥିଲା, ଆଉ ତମେ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଥିଲ। ତମେ ସିନା ସେଦିନ ଜିତି ଯାଇଥିଲ, କିନ୍ତୁ ସେଦିନ ସେ ପିଲାଟାର ମୁଣ୍ଡଟା ଫାଟି ଯାଇଥିଲା।
ହଁ, ମୁଣ୍ଡ ଫାଟି ରକ୍ତ ବାହାରୁଥିଲା।
ଆଉ ଏସବୁ ଦେଖି ତମେ ବହୁତ କାନ୍ଦିଥିଲ, 2 ଦିନ ଯାଏଁ ଖାଇ ବି ନଥିଲ।
କିନ୍ତୁ ଏସବୁ କଥା ତମେ କେମିତି ଜାଣିଲ?
ସେଦିନ ସେ ମୁଣ୍ଡ ଫାଟି ଯାଇଥିବା ପିଲାଟା ମୁଁ ମ୍ୟାଡ଼ାମ।
ଓ ଗଡ୍, ବିଶ୍ୱାସ, ତମେ!
ହଁ,
ତମ ସାଙ୍ଗରେ ମୋର ଏତେ ଦିନ ପରେ ଦେଖା, ପୁଣି ଏତେ ବର୍ଷ ପରେ।
ମୋର ବି।
ଓ ବିଶ୍ୱାସ!